ଭିଜିଲାନ୍ସ ଅଫିସ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କର ଯିଏ ଥିଲେ ଖାସ୍ ଅନୁଗତ ପ୍ରକାଶ ମହାନ୍ତି, ମାହାଙ୍ଗା ସାହାପୁରର ପ୍ରକାଶ ମହାନ୍ତି, ଯିଏକି ବିଜେଡ଼ି ନେତା ଭାବରେ ଜଣାଶୁଣା, ତାଙ୍କ ଭାଇ ଜଣେ ଷ୍ଟାଣ୍ଡିଂ ସରପଞ୍ଚ ବର୍ତ୍ତମାନ ବିଜୁ ଜନତା ଦଳର, ସେ ଅମାପ ସମ୍ପତ୍ତି ଠୁଳ କରିଛନ୍ତି। ମାହାଙ୍ଗା କଳାଧନ, ମାହାଙ୍ଗା ଠାରୁ ଆରମ୍ଭ କରିକି ଭଦ୍ରକ, ଯାଜପୁର ଏବଂ ଭୁବନେଶ୍ୱର, ଢେଙ୍କାନାଳ ସବୁଆଡ଼େ ସେ ପ୍ଲଟ୍ କିଣିଛନ୍ତି ଏବଂ ଜାଗା କିଣିଛନ୍ତି, ଆଲିସାନ ବଙ୍ଗଳା କରିଛନ୍ତି ଏବଂ କିଛି ସରକାରୀ ଜମିକି ମାଡ଼ି ବସି, ଏକର ଏକର ସରକାରୀ ଜମିକି ମାଡ଼ି ବସିକିରି ବେଆଇନ ଜବରଦଖଲ କରିଛନ୍ତି ଏବଂ ଚାରି ଚାରିଟି ମଦ ଦୋକାନ ଖୋଲିଛନ୍ତି ଭୁବନେଶ୍ୱରରେ। ଆଉ 10ଟା ଆଲିସାନ ଗାଡ଼ି ଚଢ଼ୁଛନ୍ତି, ଯେଉଁ ଗାଡ଼ିର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗାଡ଼ି ସେ 10ଟା ଚଢ଼ୁଛନ୍ତି। ତ ଇଏ ସବୁ ସମ୍ପତ୍ତି ସବୁ ମିଶିଲା ବେଳକୁ ପାଖାପାଖି 1000 କୋଟି ଟଙ୍କା ଏବଭ ହେଇଯିବ। ତ ଏତେ ଜିନିଷ, ତାଙ୍କ ବାପା ଜଣେ ପଶୁ ଡାକ୍ତରଖାନାରେ ପିଅନ, ତ ସିଏ ଏତେ ଟଙ୍କାର ସମ୍ପତ୍ତି କେମିତି ଠୁଳ କଲେ? 5 ବର୍ଷ ଭିତରେ ବବି ଦାସଙ୍କ ପାଖରେ ସେ ରହି ବବି ଦାସଙ୍କର ସବୁ ବୁଝାବୁଝି କରି କେଉଁଭଳି ଭାବରେ ଏଠି ହିଁ ଅମାପ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରୁଛନ୍ତି କିଏ ନା ଜୁନାଗଡ଼ର ଯିଏ ଷ୍ଟାଣ୍ଡିଂ ବିଧାୟକ ବର୍ତ୍ତମାନ ଦିବ୍ୟଶଙ୍କର ମିଶ୍ର ଏବଂ ଆମର ବ୍ରହ୍ମକେଶ ରାୟ ବିଧାୟକ ଏବଂ ପୂର୍ବତନ ବିଧାୟକ ଯିଏ ଧର୍ମଶାଳାର ପ୍ରଣବ ବଳବନ୍ତ ରାୟ, ଆଉ ତାଙ୍କର ଖାସ୍ ଅନୁଗତ ବବି ଦାସଙ୍କର ଆଉ ଜଣେ ଥିଲେ ସୁବ୍ରତ ଛାଟୋଇ, ଏସବୁ ମାନେ ଏ ସ୍କାମ୍ରେ ଅଛନ୍ତି। ତ ସେ ଯେଉଁ ଓଡ଼ିଶା ରାଜ୍ୟର ଅମାପ ଖଣିଜ ସମ୍ପଦକୁ ଏମାନେ ଲୁଟ୍ କରି ଆଜି ଓଡ଼ିଶା ରାଜ୍ୟ ଆଜି ଗରିବରେ ଗଣତି ହେଉଛି। ପ୍ରତ୍ୟେକ ମୁଣ୍ଡ ପିଛା 25,000 ଋଣ ନୂଆ ସରକାର ଗଠନ ହେଇଛି। ତ ଇଏ ଯେଉଁ ଜିନିଷ ଲୁଟ୍ କରିକି ଆଲିସାନ ଭାବରେ ମଉଜ ମଜଲିସ କରୁଛନ୍ତି, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆମେ ଆଜି ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଭିଜିଲାନ୍ସ ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମେ ଆଶା ରଖିବା ନିହାତି ଭାବରେ ଇଏ ସମ୍ପତ୍ତି ସବୁ ରାଜ୍ୟ ରାଜକୋଷକୁ ଫେରସ୍ତ କରାଯାଉ ଏବଂ ଓଡ଼ିଶା ରାଜ୍ୟ ସୁରୁଖୁରୁରେ ଚାଲୁ। ନିଶ୍ଚିନ୍ତ ଭାବରେ ବବି ଦାସ ପ୍ରୋତ୍ସାହନ ଦେବାରୁ ଇଏ ଏତିକି ନୁହଁ, ଇଏ ଜଣେ ଜଣେ କିଏ 1000 କୋଟି, କିଏ 1500 କୋଟି, କିଏ 2000 କୋଟି, ଏଇଭଳି ଭାବରେ ସେ ଲୁଟ୍ କରିଛନ୍ତି। ଆପଣ ଦେଖନ୍ତୁ, ମାନେ ଖଣି ମାଫିଆ ଠାରୁ ଆରମ୍ଭ କରି ମଦ ବ୍ୟବସାୟୀ ଠାରୁ ଆରମ୍ଭ କରି ବାଲି ଚୋରା ଚାଲାଣ ଠାରୁ ଆରମ୍ଭ କରି ସମସ୍ତଙ୍କ ଠାରୁ ପ୍ରତି ମାସରେ 300 କୋଟି ଟଙ୍କା ବଟି ଆଣୁଥିଲେ। ଆପଣ ଯଦି ତାଙ୍କର ଏଇକ୍ଷଣା ବର୍ତ୍ତମାନ ଏଇକ୍ଷଣା ଫୋନ୍ ବି ଯାଞ୍ଚ ହୁଏ, ଦିବ୍ୟଶଙ୍କର ମିଶ୍ରଙ୍କର ଫୋନ୍ ଯାଞ୍ଚ ହେବ, ବ୍ରହ୍ମକେଶ ରାୟଙ୍କର ଫୋନ୍ ଯାଞ୍ଚ ହେବ ଏବଂ ପ୍ରଣବ ବଳବନ୍ତ ରାୟଙ୍କର ଫୋନ୍ ଯାଞ୍ଚ ହେବ, ପ୍ରକାଶ ମହାନ୍ତି, ସୁବ୍ରତ ଛାଟୋଇ ଏବଂ ବବି ଦାସଙ୍କର ଫୋନ୍ ଯାଞ୍ଚ ହେବ, ତ ନିହାତି ଭାବରେ ଇଏ ଘୋଟାଲା ସାମ୍ନାକୁ ଆସିପାରିବ, ସମସ୍ତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ହଁ, ଭିଜିଲାନ୍ସ ଏ ସମ୍ପତ୍ତିର ଯାଞ୍ଚ କରାଯାଉ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି ଏ ଇଏକୁ ଖବରକୁ ଅନୁଧ୍ୟାନ କରିକିରି ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ।
ଅଭିଯୋଗ ହେଉଛି ଏ ଯେଉଁ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ବିଜୁ ଜନତା ଦଳ ସରକାରରେ ଯେ ସାଙ୍ଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ବବି ଦାସଙ୍କର ଅତି ବାଁ ହାତ ଡାହାଣ ହାତ କୁହାଯାଉଥିବା ପ୍ରକାଶ ମହାନ୍ତି ଓ ସୁବ୍ରତ ଛାଟୋଇ। ଯେହେତୁ ପ୍ରକାଶ ମହାନ୍ତି ଘର ମୋ ନିର୍ବାଚନ ମଣ୍ଡଳୀରେ ଏବଂ ପ୍ରକାଶ ମହାନ୍ତି ଜଣେ ସାଧାରଣ ପରିବାରର ଲୋକ, କିନ୍ତୁ ଏବେ ସେ ଯେତିକି ଗାଡ଼ି ଚଢ଼ୁଛନ୍ତି ତା ନ କହିବା ଭଲ। ପାଖାପାଖି 5 କୋଟି ଟଙ୍କାରେ ସେ ଗାଡ଼ି ଚଢ଼ୁଛନ୍ତି, ବହୁ ଆଲିସାନ ଗାଡ଼ି ଚଢ଼ୁଛନ୍ତି, ଆଲିସାନ ଜୀବନଯାପନ କରୁଛନ୍ତି ଏବଂ ବହୁ ଜାଗାରେ ତାଙ୍କର ବିଭିନ୍ନ ସ୍ଥାନରେ ତାଙ୍କର ପ୍ଲଟ୍ ଅଛି। ସେସବୁ ଏ ରାଜ୍ୟ ରାଜକୋଷରୁ ଲୁଟିକିରି ସେ କରିଛନ୍ତି। ଯଦି ପ୍ରକୃତରେ ଦେଖାଯାଏ ଯେ ଜଣେ ତାଙ୍କ ବାପା ଜଣେ ଫୋର୍ଥ ଗ୍ରେଡ଼୍ ଏମ୍ପ୍ଲୟି ଏବଂ ସେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆମେ ଶୁଣିବା ପାଇଁ ପାଉଛୁ। ଯେହେତୁ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ବର୍ତ୍ତମାନ ଯଦି ଯାଞ୍ଚ କରାଯାଏ, ସେ କୌଣସି ବିଧାୟକଠୁ ବି ମଧ୍ୟ କମ୍ ହେବେ ନାହିଁ। ସେଥିପାଇଁ ଆଜି ଆମେ ଏ ଯେଉଁ କଳା ସମ୍ପତ୍ତିର ତାଲିକା ଏବଂ ଏ କଳା ସମ୍ପତ୍ତି ଗରିବ ଖଟିଖିଆଙ୍କ ସମ୍ପତ୍ତି ଯେଉଁ ଲୁଟି ନେଇ ଆଲିସାନ ଜୀବନଯାପନ କରିବା ଏବଂ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବବି ଦାସ, ସେଥିପାଇଁ ଆଜି ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ଭିଜିଲାନ୍ସ ଡାଇରେକ୍ଟରଙ୍କୁ ଆସି ଦେଖା କଲୁ ଏବଂ ଏକ ଦାବିପତ୍ର ଦେଲୁ। ଏ ସମସ୍ତ କଳା ସମ୍ପତ୍ତି ଯେଉଁ ପ୍ରକାଶ ମହାନ୍ତିଙ୍କର ଅଛି ଏବଂ ତାଙ୍କ ନାମରେ ଥିବା ସମସ୍ତ, କଟକରେ ଆଜ୍ଞା ତାଙ୍କର ପ୍ଲଟ୍ ଅଛି, ଢେଙ୍କାନାଳରେ ପ୍ଲଟ୍ ଅଛି, ଭଦ୍ରକରେ ପ୍ଲଟ୍ ଅଛି, ମାହାଙ୍ଗାରେ ପ୍ଲଟ୍ ଅଛି, ସାଲେପୁରରେ ପ୍ଲଟ୍ ଅଛି, ଭୁବନେଶ୍ୱରରେ ଚାରି ଚାରିଟି ମଦ ଦୋକାନ ଅଛି। ଏ ସବୁ ସମ୍ପତ୍ତିର ଆକଳନ କରାଯାଉ ଏବଂ ଯଦି ଏ ଯେଉଁ କଳା ସମ୍ପତ୍ତିକି ସରକାରଙ୍କୁ ଫେରସ୍ତ ଦିଆଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ସହିତ ଯେଉଁମାନେ ଥିଲେ, ସେ ବବି ଦାସ ହୁଅନ୍ତୁ, ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ ଏବଂ ପ୍ରଣବ ବଳବନ୍ତ ରାୟ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, 7 ଦିନ ଭିତରେ ପୁଣି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ସାକ୍ଷାତ କରି ଏକ ପୁଣି ଏ ମେମୋରାଣ୍ଡମ୍ ଦେବୁ ଯେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ।